ଏଟା ପାପ, ଏଟା ମହାପାପ। ଆଉ ପାପ କେବେ ବି ଲୁଚିକି ରହେନା, ତାକୁ ମାରି ଦିଆଯାଏ, ମାରି ଦିଆଯାଏ ତାକୁ। ଈଶାନ ବଢୁଥିବା ଅଂଶକୁ ମୁଁ ଜମା ବି ବଢିବାକୁ ଦେଇପାରିବିନି, ଜମା ବି ନୁହଁ। ହଁ, ମୁଁ ହେଇଯାଇଛି ପାଗଳ।
ସ୍ୱାଗତ କରିବି ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଏ ମଞ୍ଚକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପ୍ରଥମେ ତମ ନାଁ କ'ଣ ଆଣ୍ଡ କୋଉଠୁ ଆସିଛ?
ମୋ ନାଁ ହେଲା ଶୁଭମ ଫରିଡ଼ା, ମୁଁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଆସିଛି।
ଆଣ୍ଡ ତମ ନାଁ କ'ଣ, ତମେ କୋଉଠୁ ଆସିଛ?
ମୋ ନାଁ ହେଲା ଆରାଧନା ସାହୁ, ମୁଁ ସିଲ୍କ ସିଟି ବ୍ରହ୍ମପୁରରୁ ଆସିଛି।
ତାହେଲେ ଦେଖିବା ଆଜି ଭୁବନେଶ୍ୱର ଆଉ ବ୍ରହ୍ମପୁର ଦି ଜଣଙ୍କ ଭିତରେ ଫେସ୍ ଅଫ୍ ହବ, କାହାର ବେଶୀ ଦମ ଦେଖିବା।
Yes ma'am.
କ'ଣ କହୁଛନ୍ତି ହରି ଭାଇ?
Yes ma'am.
ମୋର ଗୁରୁ ଶିଖେଇଛନ୍ତି, ଯେତେବେଳେ ଲେଡ଼ିସ୍ କିଛି କହିବେ ଆରମ୍ଭ କରିବେ, ତମେ ଚୁପ୍ ରହିଯିବ। ତେଣୁ ପ୍ରଥମରୁ ଯେତେବେଳେ ଆପଣ କହିଲେ, ମୁଁ କିଛି କହିବିନି, ନା ଉପରେ ଚଢ଼ିକି କହିବି ନା ତଳେ ଓହ୍ଲେଇକିରି କହିବି। ତେଣୁ ସେଥିପାଇଁ ଏକରେ ଆରମ୍ଭ ଏବଂ ଲେଡ଼ିସ୍ ଫାଷ୍ଟ ସବୁବେଳେ କୁହାଯାଏ ନା, ତେଣୁ ସେଥିପାଇଁ ତମେ ଯେଉଁଟା କହିଛ, ତମ କଥାକୁ ମୁଁ ପୁରା ଗ୍ରହଣ କଲି ହୃଦୟର ସହିତ।
ତାହେଲେ ଆମେ ଦେଖିବା।
ନିଶ୍ଚିତ ଆଉ ଅପେକ୍ଷା କରିବା, ମୁଁ ତ ଅପେକ୍ଷା କରି ପୁରା ମାନେ ମୋ ମୁଣ୍ଡ ଟିଣ ହେଇଗଲାଣି।
ଆଚ୍ଛା ଶୁଭମ, ଏବେ ଆମେ ତୁମର ଆକ୍ଟିଂ ଦେଖିବା।
Okay ma'am.
ଆଉ ଆରାଧନା, ତମେ ଏଠି ଷ୍ଟେଜରେ ରହିକି ଶୁଭମର ଆକ୍ଟିଂ ଦେଖିବ, ସୋ that ତମ ପରଫର୍ମାନ୍ସଟା କେମିତି ତାଙ୍କଠୁ ବେଟର କରିବ ସେଇଟା ତମେ ଜାଣିପାରିବ। Okay, all the best to both of you.
ଔକାତ ତ ତୁ ମତେ ମୋ ଔକାତ ଦେଖେଇବୁ? ଈଶାନ ମଝିକୁ ଆସି ସାରିଛି, ଅଲବତ ଆସି ସାରିଛି। ତୁ କଣ ଭାବିଲୁ କି ତୁ ଯୋଉ ନାଟକ କରୁଛୁ ମୁଁ ତା ବିଷୟରେ କିଛି ବି ଜାଣିପାରିବିନି? ମ୍ୟାଡାମ ଜି, ସବୁ କିଛି ଜାଣିଛି ମୁଁ, ଟିକି ନିକି କରିକି ସବୁ ଖବର ମୁଁ ରଖିଛି। ଆଜିକାଲି ତମେ ମତେ ଛାଡ଼ିକି ଈଶାନର ଖଟକୁ ଗରମ କରୁଛ, ନିଜ ସ୍ୱାମୀ ଥାଇକି ତମେ ତା କୋଳରେ ଯାଇକି ଶୋଉଛ। ବାରେ ନାରୀ ବା, ତମକୁ ଟିକେ ଖରାପ ବି ଲାଗିଲାନି? ଶୁଣିବାକୁ ପଡିବ ତମକୁ, ଅଳ୍ପ ଶୁଣିବାକୁ ହବ। ମୋ ଚରିତ୍ରକୁ କଳଙ୍କିତ କରିକି ତମେ ମତେ ଛାଡ଼ିକି ଯାଇଥିଲ, ଈଶାନ ସାଙ୍ଗରେ ଶୋଇଲା ବେଳେ କୁଆଡେ ଯାଇଥିଲା ତମ କ୍ୟାରେକ୍ଟର? ସ୍ୱାମୀ ରାମ ଦରକାର, ହେଲେ ନିଜ ଚରିତ୍ରହୀନ ହେଇକି ବୁଲୁଛ। ଆଉ ଏବେ ଈଶାନ ଛୁଆର ତମେ ମା ହବାକୁ ଯାଉଛ। ନାଇଁ, ଏଇଆ ତମେ ରିମାଇଣ୍ଡ କରୁଥିବ ନା ଦ୍ୟାଟ୍ ଏତେ ସବୁ କଥା ମୁଁ କେମିତି ଜାଣିଲି? ହଁ ଭାଇ, ଏଟା ପାପ, ଏଟା ମହାପାପ। ଆଉ ପାପ କେବେ ବି ଲୁଚିକି ରହେନା, ତାକୁ ମାରି ଦିଆଯାଏ, ମାରି ଦିଆଯାଏ ତାକୁ। ଈଶାନ ବଢୁଥିବା ଅଂଶକୁ ମୁଁ ଜମା ବି ବଢିବାକୁ ଦେଇପାରିବିନି, ଜମା ବି ନୁହଁ। ହଁ, ମୁଁ ହେଇଯାଇଛି ପାଗଳ। ଆଉ ଏ ପାଗଳାମି ଏତେ ମାତ୍ରାରେ ବଢି ଯାଇଛି ଯେ ତମକୁ ମରିବାକୁ ହବ, ତା ସାଙ୍ଗରେ ୟାକୁ ବି ମରିବାକୁ ହବ।
ଶୁଭମ, ବହୁତ ଧନ୍ୟବାଦ। ଫାଷ୍ଟ କଣ୍ଟେଷ୍ଟାଣ୍ଟ ହିସାବରେ ବହୁତ ଗୋଟେ ଭଲ ଅଭିନେତାକୁ ଆମେ ପାଇଲୁ ଏବଂ ପୁରା ତାଜା କରିକି ରଖିଲ।
ଦର୍ଶକଙ୍କ ମନ, ଆମ ଜଜେସ୍ଙ୍କ ମନ ଟିକନିକ୍ ଧ୍ୟାନରେ ଦେଖୁଥିଲୁ। ଏବଂ କିଛିଟା କଥା ମୁଁ ଖାଲି ତୁମକୁ କହିପାରିବି ଯେ ଯେମିତି ଆମେ ଗୋଟେ ଗପ ହଉ, ଗୋଟେ ନାଟକ ହଉ କି ସିନେମା ହଉ, ସିରିଏଲ୍ ହଉ, ତାର ଗୋଟେ ଆରମ୍ଭଟା ଗୋଟେ ଥାଏ ଫେଜ୍, ମଝିଟା ଗୋଟେ ଫେଜ୍ ଥାଏ, କ୍ଲାଇମ୍ୟାକ୍ସ ବେଳକୁ ଗୋଟେ ଫେଜ୍ ଥାଏ, ଗୋଟେ ଗ୍ରାଫ୍ ଥାଏ। ତମେ ଯଦି ଗୋଟେ ଆକ୍ଟ ବି ନେଉଛ, ତାକୁ ଗୋଟେ ଗ୍ରାଫ୍ରେ ପକେଇବା ଦରକାର। ତମର କ'ଣ ହେଲା, ଆରମ୍ଭ କଲ ଯେଉଁ ପେସ୍ରୁ ଏଣ୍ଡକୁ ସେଇ ପେସ୍ ଗଲ, ଟିକେ ବଢ଼ିଥିଲ ବଟ୍ ପାଖାପାଖି ପେସ୍। ଆଉ ମଡୁଲେସନ୍ ଯେଉଁଟା ଥିଲା ଗୋଟେ ଫ୍ଲାଟ୍ ମଡୁଲେସନ୍ରେ। ଆକ୍ଟିଂ ତମେ ଭଲ ଆକ୍ଟର, ତମର ଏକ୍ସପ୍ରେସନ୍ ଭଲ, ତମେ ପ୍ରସ୍ତୁତ ହେଇଛ ବି ଭଲ, ଖାଲି ଏଇ ଏତିକି ଜିନିଷ ଟିକେ ନଜର କରିବାକୁ ପଡ଼ିବ ତମକୁ। ଯଦି ନେକ୍ସଟ ତମେ ଆସିବ ତାହେଲେ ଏଇସବୁ ପ୍ରତି ଛୋଟ ଛୋଟ କଥା କିନ୍ତୁ ବହୁତ ବଡ଼ ଆମ କାମରେ ଲାଗେ।
ଆଜ୍ଞା ସାର୍।
ତ ବର୍ତ୍ତମାନ ତମେ ଅପେକ୍ଷା କରିବ, ଆରାଧନା ତମ ଜାଗାରେ ଆକ୍ଟିଂ କରିବାକୁ ପଡ଼ିବ ଏବଂ ତମକୁ ଆରାଧନାକୁ ଦେଖିବାକୁ ପଡ଼ିବ। ଓକେ?
ଆଜ୍ଞା।
ଆରାଧନା ପ୍ଲିଜ୍।
ବୋଉ ଶୁଣେ, ମୁଁ ଜନଗଣନାକୁ ଯାଉଛି, ମାନେ ବୁଝିପାରୁଛୁ ତ, ସର୍ଭେ ଡ୍ୟୁଟି ଯୋ ଯାଉଛି। ହେଲେ ତୁ ଖାଇବାକୁ ବାଢ଼ିଦେ, ମୁଁ ପରେ ଆସିଲେ ଖାଇବି। ମ୍ୟାଡ଼ାମ, ମ୍ୟାଡ଼ାମ, ଖୋଲ କବାଟ। ମ୍ୟାଡ଼ାମ, ମୁଁ ଜନଗଣନା ପାଇଁ ଆସିଛି, ଆପଣ କିଛି ଡାଟା ଦେଲେ ମୁଁ ତାକୁ ସଂଗ୍ରହ କରିକି ସେ ସରକାର ମାଗିନାହାନ୍ତି କି? ଆପଣ ତ ଟିଭି ମୋବାଇଲରେ ସବୁ ଦେଖିଥିବେ ନା। ଆପଣ ଜନଗଣନା ପାଇଁ ଆସିଛନ୍ତି ତ? ହଉ ଠିକ୍ ଅଛି, ଆପଣ ଆସିଥାନ୍ତୁ, ମୁଁ ଯାଉଛି ତାହେଲେ। ଆଉ ମୋର କ'ଣ କାମ? ଆପଣ ଜନଗଣନା କରିବେ ନା, ମୋର କ'ଣ ଯାଉଛି ଯେ। ଆରେ ମ୍ୟାଡ଼ାମ, ଆପଣ ମୋତେ କିଛି ଡାଟା ଦେଲେ ମୁଁ ତାକୁ କଲେକ୍ଟ କରିକି ସରକାରଙ୍କୁ ଦେବି। କହିଲେ ଆପଣଙ୍କ ଘର ଦ୍ୱାର ସବୁ ବିଷୟରେ ସରକାର ସବୁ ଜାଣିବ। ଡାଟା ଥାଉ, ଡାଟା ମୁଁ ଦେଇପାରିବିନି। ମୋର 5G ନାହିଁ, ମୋର 4G। ମୁଁ ଯଦି ତମକୁ ସବୁ ଡାଟା ଦେଇଦେବି, ମୁଁ ତାହେଲେ ସିରିଏଲ କେମିତି ଦେଖିବି କହିଲ? ଆପଣ ପଳାନ୍ତୁ, ପଳାନ୍ତୁ। ଆରେ ମ୍ୟାଡ଼ାମ, ସେ ଡାଟା ନାହିଁ, ମୁଁ ଆପଣଙ୍କୁ ଆପଣଙ୍କ ଘର ବିଷୟରେ କିଛି ପଚାରିବି, ଆପଣ ମୋତେ ତାର ସିଧା ସିଧା ଉତ୍ତର ଦେଲେ ମୁଁ ବି ସିଧା ସିଧା ପଳେଇବି। ଆଚ୍ଛା ହଉ ହଉ, ସେସବୁ ଛାଡ଼ନ୍ତୁ, ବେଶୀ ମାନେ ମୁଣ୍ଡ ଖରାପ ହେଇଗଲା ମୋର। ଏବେ କୁହନ୍ତୁ, ଆପଣଙ୍କ ଘରଟା ମାଟିରେ ହେଇଛି ନା ସିମେଣ୍ଟରେ ହେଇଛି? ଆଉ ଆପଣ ଆଉ ଆପଣଙ୍କ ସ୍ୱାମୀ ଆପଣଙ୍କ ଘରେ ଟୋଟାଲି କେତେ ଜଣ ରହୁଛନ୍ତି? ମୋ ଘରଟା ମାଟିରେ ହେଇନି କି ସିମେଣ୍ଟରେ ହେଇନି, ମୋ ଘରଟା ସୋଲରେ ହେଇଛି। ଆଉ ତମକୁ କ'ଣ ଦେଖାଯାଉନି? ସିମେଣ୍ଟଟା ଦେଖୁଛ ତମେ, ଏଠି କହୁଛ ମାଟିରେ ହେଇଛି ନା ସିମେଣ୍ଟରେ ହେଇଛି, ମୁଁ ତମକୁ କ'ଣ ଉତ୍ତର ଦେବି? ଆଉ କ'ଣ ପଚାରିଲ, ମୋ ଘରେ କେତେ ଜଣ ଲୋକ ରହୁଛନ୍ତି? ଆଁ, ମୋତେ, ମୋ ସ୍ୱାମୀ ଆଉ ମୋ ପିଲା ଛୁଆ ସବୁ ମିଶେଇକି ଟୋଟାଲ 202 ଜଣ। ଆଉ ମ୍ୟାଡ଼ାମ, ଏ ତମର ଘର ନା ଗ୍ରାମ ପଞ୍ଚାୟତ? ମୁଁ ତ ଶୁଣିଥିଲି ଆମେ ଦୁଇ ଆମର ଦୁଇ, କିନ୍ତୁ ଆପଣଙ୍କ ଏଠି ତ ଆମେ ଦୁଇ ଆମର 200। ଇଏ କ'ଣ ମ୍ୟାଡ଼ାମ? ମାନେ ଆପଣଙ୍କ କଥା ଶୁଣି ମୋ ମୁଣ୍ଡ ପୁରା ଉପରକୁ ଗଲାଣି। ଆପଣ ସିଧା ସିଧା ଉତ୍ତର କୁହନ୍ତୁ, ମୁଁ ଆପଣଙ୍କୁ କହିଲି ମୁଁ ସିଧା ସିଧା ପଳେଇବି। ଆରେ ନାଇଁ ନାଇଁ, ମୁଁ ମଜା କରିଥିଲି ବା। ମୋର ଆମେ ଦୁଇ ଆମର ଦୁଇ, ଆଉ ସେ ଦୁଇ ଜଣଙ୍କ ନାଁ କହୁଛି, ଟିପି ଦିଅନ୍ତୁ। କ'ଣ ପାଇଁ ମ୍ୟାଡ଼ାମ? କ'ଣ ପାଇଁ? କ'ଣ ପାଇଁ ମାନେ ମୁଁ ଲେଖିବି କେମିତି? କ'ଣ ପାଇଁ ଆପଣ ଏତେ କୋଶ୍ଚିନ୍ କରୁଛନ୍ତି? ମୁଁ ନ ଖାଇକି ଆସିଛି ମ୍ୟାଡ଼ାମ, ଟିକେ ବୁଝନ୍ତୁ। ଆରେ ମୋ ଗୋଟେ ପିଲାର ନାଁ କ'ଣ, ଆଉ ଗୋଟେ ପିଲାର ନାଁ ପାଇଁ, ତମେ ଟିକେ ବୁଝ।
Thank you.
Thank you sir.
ମୋତେ ବହୁତ ଭଲ ଲାଗେ ଯେତେବେଳେ ଏମିତି କିଛି ଗୋଟେ ଡିଫରେଣ୍ଟ ସ୍କ୍ରିପ୍ଟ ନେଇକି ଆସନ୍ତି କଣ୍ଟେଷ୍ଟାଣ୍ଟସ୍ ମାନେ। କିନ୍ତୁ ମୋତେ ଗୋଟେ ଜିନିଷ ଲାଗିଲା, ତମେ ଦୁଇ ଜଣଙ୍କ ଆକ୍ଟିଂ କରୁଥିଲ ଏଥିରେ।
Yes ma'am.
ତ ସେଇ ଦୁଇଟା କ୍ୟାରେକ୍ଟର ଭିତରେ କିଛି ଡିଫରେନ୍ସ ଲାଗିଲାନି, ତ ଜଣା ହିଁ ପଡ଼ୁନଥିଲା ତମେ ୟାଙ୍କ ଡାଇଲଗ୍ କହୁଛ କି ମାନେ ଯାହାର ଜନଗଣନା ନିଆଯାଉଛି ତାଙ୍କ ଡାଇଲଗ୍ କହୁଛ, ବୁଝିପାରୁଛ? ଲାଗିଲା ତମେ ଦୁଇଟା ଜାଗାର ସେମ୍ ହିଁ ଲାଗିଲା। ଯେତେବେଳେ ଆମେ ପରଫର୍ମ କରୁ ଆଉ ଦୁଇ ଜଣଙ୍କ ମନୋ ଆକ୍ଟିଂ କରୁ, ମାନେ ଜଣେ ହିଁ ଦୁଇ ଜଣଙ୍କ ଆକ୍ଟିଂ କରୁ, ସେତେବେଳେ ସେ କ୍ୟାରେକ୍ଟରାଇଜେସନରେ ଗୋଟେ ଡିଫରେନ୍ସ ରହିବା ଦରକାର। ଏଇଟା ଗୋଟେ ଟିକେ ଡିଫରେଣ୍ଟ କ୍ୟାରେକ୍ଟର ରହିବା ଦରକାର, ୟାର ମଡୁଲେସନ୍ ଟିକେ ଅଲଗା ରହିବା ଦରକାର, ସୋ that ଜଣା ପଡ଼ିବ କି ତମେ ଦୁଇ ଜଣଙ୍କ ଆକ୍ଟିଂ କରୁଛ। ମୋତେ ଲାଗୁଥିଲା ତମେ ଜଣଙ୍କର ହିଁ ଆକ୍ଟିଂ କରୁଛ, ବୁଝିପାରିଲ?
Yes ma'am.
So I think ତମେ ମାନେ there is a lot of time ଯେଉଁଥିରେ କି ତମେ ଏଇସବୁ ଇମ୍ପ୍ରୁଭମେଣ୍ଟ କରିପାରିବ। ଧୀରେ ଧୀରେ ଆମେ ମାନେ ବେଶୀ ବେଶୀ କଲେ ସେଇ ଜିନିଷ ଗୁଡ଼ା ରିଅଲାଇଜ୍ କରୁ, ଆମ ଏକ୍ସପିରିଏନ୍ସ କରୁ ଆଉ ସେଇଟା ଶିଖୁ। ତମର ତ ଆକ୍ଟିଂ ଏବେ ସରିଯାଇଛି, ଏବେ ଆମେ ଦୁଇ ଜଣଙ୍କ ଡାନ୍ସ ଦେଖିଦେବା।
Yes ma'am.
ତ ଆମେ ପ୍ରଥମେ ଶୁଭମଙ୍କ ଡାନ୍ସ ଦେଖିଦେବା ଆଣ୍ଡ ଆରାଧନା, ତମେ ରେଡ଼ି ହେଇଯାଅ ତମ ଡାନ୍ସ ପାଇଁ। Okay, all the very best. Sound please.
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଆରାଧନା, ଦେଖିଲ ତ ରସୁଣ, ସେମ୍ ଗୀତରେ ଷ୍ଟେପ୍ ଅଲଗା ହେଇପାରେ, ବଟ୍ ତମେ କ'ଣ ଦେଖିବା, ଆମେ ଟିକେ ଦେଖିବା।
ଚୁଟକୁ ଚୁଟା ଧନଟା, ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା, ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା, ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଜଜେସ୍ ମାନଙ୍କୁ ପଚାରିବି, କେମିତି ପରଫର୍ମାନ୍ସ ଥିଲା ଶୁଭମ ଏବଂ ଆରାଧନାଙ୍କର?
ପରଫର୍ମାନ୍ସକୁ ତ ଆସିବି, ବଟ୍ ମୋତେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଏଣ୍ଟରଟେନିଂ ଲାଗିଲା, because ଏଇଟା ପବିତ୍ର ବନ୍ଧନ ଫିଲ୍ମର ଗୀତ ରସୁଣ, ଯୋଉଟାକୁ ଲୁବୁନ ସାର୍ କୋରିଓଗ୍ରାଫ କରିଛନ୍ତି ଆଉ ପାଖରେ ଅଛନ୍ତି, ମୋତେ ସେଥିପାଇଁ ବହୁତ ସ୍ପେଶାଲ ଲାଗିଲା ଏଇଟାର ପରଫର୍ମାନ୍ସଟା।
ତା ସହିତ ଡାନ୍ସ କରୁଛନ୍ତି ଦୀପକ ଭାଇ, ଆମେ ମିସ୍ କରୁଛୁ ମଧ୍ୟ।
ଡେଫିନେଟଲି। ତ ଲୁବୁନ ସାର୍ ଏଇଠି ଅଛନ୍ତି ଆଉ ତାଙ୍କ ଆଗରେ ତମେ ଦି ଜଣ ପରଫର୍ମ କରୁଛ, କେମିତି ଲାଗୁଛି?
ବହୁତ ହିଁ ବଢ଼ିଆ ଲାଗୁଛି।
ତ ମୁଁ ଭାବିବି ମୁଁ କହିବାଠୁ ବେଟର ହବ ଲୁବୁନ ସାର୍ କହିବେ କି କେମିତି ଲାଗିଲା ପରଫର୍ମାନ୍ସ।
ଆରାଧନାର ଡାନ୍ସଟା ବେଶୀ ଭଲ ଲାଗିଲା। ଏନର୍ଜି ଷ୍ଟାର୍ଟିଂରୁ ଜବରଦସ୍ତ ଥିଲା, ତ ତାପରୁ ଟିକେ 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 କମି ଆସିଲା ଏନର୍ଜି। ନୋ ଡାଉଟ୍ ଶୁଭମର ବି ଡାନ୍ସ ଭଲ ଥିଲା, ଆଉ ଟିକେ ଚେଷ୍ଟା କରିବା ଦରକାର, କାହିଁକିନା ତମ ଆକ୍ଟିଂ ତ ନୋ ଡାଉଟ୍ ମୋତେ ତ ଭଲ ଲାଗିଛି। ଆକ୍ଟିଂ ଅନୁସାରେ ଡାନ୍ସ ଟିକେ କମ୍ ଲାଗିଲା, ବଟ୍ ଆରାଧନାର ଆକ୍ଟିଂ ଟିକେ କମ୍ ଲାଗୁଥିଲା, କିନ୍ତୁ ଡାନ୍ସ ଅଧିକା ଭଲ ଲାଗିଲା।
କୌଣସି ଗୋଟେ ଶୁଭ କାମ କଲାବେଳକୁ ଆରାଧନା କରିବାକୁ ପଡ଼େ, ତେଣୁ ଶୁଭମ ଆରାଧନା ଦୁଇ ଜଣ ଯାକ ଅଛନ୍ତି ଏଇଠି। କିନ୍ତୁ ଅଭିନୟ ତମେ କରିଥିଲେ ବି ଶୁଭମ, ନୃତ୍ୟରେ ସେ ଯେଉଁ ପାରଙ୍ଗମତା ଆମେ ଦେଖିପାରିଲୁନି, ଯେଉଁଟା ଆମେ ଆରାଧନା ପାଖରେ ଦେଖିଲୁ। କିନ୍ତୁ ଆରାଧନା ପାଖରେ ଯେଉଁ ନୃତ୍ୟ ଦେଖିଲୁ, ଅଭିନୟ ପୁରା ମାନେ ଶୋଇପଡ଼ିଥିଲା ଅଭିନୟ, ତମେ ତାକୁ ଉଠେଇବାକୁ ଚେଷ୍ଟା ବି କରିନ ନିଦରୁ। ଶୁଭମ ଚେଷ୍ଟା କରିଛି, ଡ୍ୟାନ୍ସରେ ଚେଷ୍ଟା କରିଛି, ବଟ୍ ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ଆମକୁ ତମେ ରଖିଛ, କିନ୍ତୁ ଆମକୁ ନିରପେକ୍ଷ ବିଚାର କରିବାକୁ ପଡ଼ିବ। ଆରାଧନା, ସରି, ପୁଣି ପୂର୍ଣ୍ଣ ପ୍ରସ୍ତୁତି ସହିତ ନେକ୍ସଟ ଥରକୁ ତମେ ଆସିପାରିବ। ଏଥର ଆମେ ତମକୁ ନେଇପାରୁନୁ। ଏବଂ ଶୁଭମ, ତମକୁ ଆମେ ନେବା ପାଇଁ ଆମର ଇଚ୍ଛା ବହୁତ ଅଛି, ଜଲ୍ଦି ଆସ, ଟିକେଟ୍ ନେଇକି ଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।